ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓ ଚିକେନ୍ କରି, ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଆମେ ଫାଷ୍ଟ ନେଇଛେ ଚିକେନ୍। ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ଚିକେନରେ ହଳଦୀ, ହଳଦୀ ପରେ ଆମେ ନେବା ଲୁଣ, କିଛି ଲୁଣ। ଲୁଣ ପରେ ଆମେ ନେବା ସୋରିଷ ତେଲ। ଅଳ୍ପ ସୋରିଷ ତେଲ ପକାଇଦେବା। ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବେ ହାତ ସାହାଯ୍ୟରେ ତାକୁ ଗୋଳେଇ ଦେବା, ଯେମିତି ଭଲସେ ଲୁଣ, ହଳଦୀ ଆଉ ତେଲ ଚିକେନ୍ ସହିତ ମିଶିଯିବ। ଏମିତି ରଖିଦେଇ ଆମର ମ୍ୟାରିନେଟ୍ ହେଇଗଲା। ତାକୁ କିଛି ସମୟ ଛାଡ଼ିଦେବା ଏଇଭଳିଆ କଣ୍ଡିସନରେ। ନେକ୍ସଟ ଆମର ମସଲା କରିବା। ସେଥିପାଇଁ ଆମେ ନେଇଯାଇଛେ 2ଟା କଟା ପିଆଜ, ଗୋଟେ ଟମାଟୋ, ଆଉ ନେଇଯାଇଛେ ଗୋଟେ ମୁଦା ରସୁଣ ସହିତ 2 ଇଞ୍ଚ ଅଦା। ରସୁଣକୁ ଚୋପା ଛଡ଼େଇ ନେଇଛେ, ଅଦାକୁ ବି ପରିଷ୍କାର ଚୋପା ଛଡ଼େଇ ନେଇଛେ, ତା ସାଙ୍ଗରେ 2ଟା କଞ୍ଚା ଲଙ୍କା। ତାପରେ ଚାଲନ୍ତୁ ଆମେ ତିଆରି କରିବା। ତେଲ କଡ଼େଇକୁ ଗରମ କରିଦେବା। ଫାଷ୍ଟ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତେଲ ନେଇଯାଇଛେ। ତା ସାଙ୍ଗରେ ଶୁଖିଲା ମସଲାରେ ଆମର ନିଆଯାଉଛି ଡାଲଚିନି, ତେଜପତ୍ର ଆଉ 2ଟା ଗୁଜୁରାତି,
ଜିରା ବି ପଡ଼ୁଛି।
ଆଉ ଅଳ୍ପ ଜିରା ବି ପକାଇଦେବା। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ପକାଇଦେବା। ପିଆଜକୁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ତେଲ ସହିତ ଗୋଳେଇବା। ପିଆଜ ଏଭଳିଆ ଗୋଳେଇବା ଗୋଳେଇବା ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇବା। ଦେଖିପାରୁଥିବେ, ପିଆଜ ଆମର ବ୍ରାଉନିସ୍ ହେଇ ଆସିଲାଣି। ଆମେ ଏବେ ନେକ୍ସଟ ମସଲା ଆଡ଼୍ କରିବା, ଅଦା ରସୁଣ ପେଷ୍ଟ। ତାକୁ ବି ୟା ସାଙ୍ଗରେ ଭଲସେ ମିଶାଇଦେବା। ଏଇଭଳିଆ ଭାବରେ ମିଶାଇ କିଛି ସମୟ ଗ୍ୟାସକୁ ଚାଲୁ ରଖିବା। ଆପଣ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇ ଆସିଲାଣି। ତା ଦେହରେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏହାକୁ ଭଲ ସାଙ୍ଗରେ ଗୋଳେଇ ଦେବା। ଟମାଟୋ ମସଲାରେ ମିଶିବା ପାଇଁ ଆମେ ଆଉ ଟିକେ ମସଲାରେ ଲୁଣ ବି ଆଡ଼ିସନାଲ୍ ଆଡ଼୍ କରିଦେବା, ଯାହାଫଳରେ କି ଆମର
ଟମାଟୋଟା ଜଲ୍ଦି ସିଝିଯିବ।
ଦେଖିକି ଅଳ୍ପ ଟିକେ ଆମର ଲୁଣ ବି ନେଇଯିବା, ଯାହାଫଳରେ ଟମାଟୋ ଜଲ୍ଦି ସେ ସିଝି ମସଲା ସାଙ୍ଗରେ ପେଷ୍ଟ ହେଇ ମିଶିଯିବ। ଭଲସେ ଟମାଟୋକୁ ଇଏ କରି ମସଲା ସାଙ୍ଗରେ ମିଶାଇ ଦେଇଛେ। ତା ସାଙ୍ଗ ତାପରେ ଆମେ ୟୁଜ୍ କରିବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଆମେ ନେବା, ଫାଷ୍ଟ ପକାଇବା ଆମେ
ହଳଦୀ,
ହଳଦୀ ଗୁଣ୍ଡ।
ତାପରେ ଆମର ଆସୁଛି ଲଙ୍କା ଗୁଣ୍ଡ, 1.5 ଚାମଚ ପକାଇ ଦେଇଛି। ଆମର ଟିକେ ଅଧିକ ରାଗ ଖାଉଛି, ସେଇଥିପାଇଁ। ତାପରେ ଆମର ଆସିଲା ଜିରା ଗୁଣ୍ଡ। ତାପରେ ଆମର ହେଲା ଚିକେନ୍ ମସଲା ଗୁଣ୍ଡ। ଚିକେନ୍ ମସଲା 1.5 ଚାମଚ ଖଣ୍ଡେ ଆଉ ଅନୁମାନରେ ପକାଇ ଦେଇଛି। ଆଉ ଲୋ ଫ୍ଲେମ୍ରେ ଭଲ ଭାବରେ ୟାକୁ ଭାଜିଦେବା।
ଭାଜିଦେବା ନାହିଁ, ମିଶାଇଦେବା। ଆଉ ସମ୍ପୂର୍ଣ୍ଣ ଭଲସେ ମସଲାଟାକୁ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେଇକି ଏଭଳିଆ ଘାଣ୍ଟିବା ଫଳରେ ସବୁ ପ୍ରକାର ମସଲାର ମିଶ୍ରଣଟା ଠିକ୍ସେ ହେବ ଆଉ ଆମକୁ ଟେଷ୍ଟ ବି କିଚେନ୍ ସରି ଚିକେନର ଟେଷ୍ଟ ବି ଭଲ ରହିବ। ଆମର ଏବେ ମସଲା ଏବେ ଅଲମୋଷ୍ଟ ହେଇ ଆସିଲାଣି ଭଲସେ। ଆମେ ଏଥର ତା ଦେହରେ ଚିକେନ୍ ଦେବାନି, ଆଳୁ ଦେଇଦେବା ଫାଷ୍ଟ। କଟା ରଖିଥିବା ଆଳୁକୁ ଫାଷ୍ଟରେ ମସଲା ସାଙ୍ଗରେ ଭଲସେ ମିଶାଇଦେବା। ଆପଣ ସିଝା ଆଳୁ ବି ନେଇପାରିବେ, ସିଝେଇକି ଆଳୁ ବି ନେଇପାରିବେ। ଆମେ କଞ୍ଚା ଆଳୁ ନେଇଛେ, ଯେଉଁଟାକି ଆଉ ଟିକେ ଭଲ ଆସିବ। ତାପରେ କଞ୍ଚା ଲଙ୍କା।
ଆଉ ଆଳୁ ଟିକେ ସିଝିଲା ପରେ କଞ୍ଚା ଲଙ୍କା ଦୁଇଟା ଚିରିକି ପକେଇ ଦେଇଛି ଆଉ ବାସ୍ନା ପାଇଁ ଆଉ।
କଞ୍ଚା ଲଙ୍କାକୁ ଦୁଇ ଫାଡ଼ କରି କାଟିବେ, ତାକୁ ଆଳୁ ମସଲା ଯେଉଁ ଆମର ଇଏ ହେଇଛି ପକାଇଦେବେ। ତାପରେ ଆମେ ଚିକେନ୍ ଆଡ଼୍ କରିବା। Chicken, fresh chicken, fresh chicken, fresh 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 ଚିକେନକୁ ଏବେ ଆମେ ଆଡ଼୍ କରିନେବା। ଏଇଭଳି ସମ୍ପୂର୍ଣ୍ଣ ଚିକେନ ଏଠି ଦେଲା ପରେ ଆମେ ଚିକେନ ନେଇଯିବା 500 ଗ୍ରାମ। ତାପରେ ଆମେ ମସଲା ଦେହରେ
ଭଲ ଭାବରେ ଗୋଳେଇଦେବା ଆଉ।
ଚିକେନକୁ ଭଲ ଭାବରେ ମିଶାଇଦେବା, ଯେମିତିକି ଚିକେନ ମସଲା ଦୁଇଟାକୁ ଭଲସେ ଅବଜର୍ଭ କରିନେବ ଆଉ ଟେଷ୍ଟ ବି ଭଲ ରହିବ। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ମସଲା ଧରି ନେଇଛି ଚିକେନ। ତାପରେ ଆମେ ତାକୁ
କିଛି ସମୟ ଘୋଡ଼େଇକି ଛାଡ଼ିଦେବା।
ଆମେ ଟିକେ ପାଣି ଦେଇଥିଲେ। ବଏଲିଂ ହେଇ ଆସୁଛି, ହାଫ୍ ବଏଲ୍ ହେଇଗଲାଣି। ଚିକେନ କରି ଅଲରେଡ଼ି ଆମର ହାଫ୍ ବଏଲ୍ ହେଇଗଲାଣି। ଆଉ କିଛି ସମୟ ଭିତରେ ଆମର ରେଡ଼ି ହେଇଯିବ ହୋମ୍ ଷ୍ଟାଇଲ୍ ଚିକେନ କରି କେରଳରେ।
ଗଞ୍ଜାମ ଷ୍ଟାଇଲ୍ ଏଇଟା।
ହଉ, ଓକେ, ସୁପର ଟେଷ୍ଟ ହବ ଯାହା ବାସ୍ନାରୁ ଜଣାପଡ଼ୁଛି।
ଆଉ ଟିକେ ଧନିଆ ପତ୍ର ଦରକାର ଥିଲା, ନାହିଁ ତ ଆଡ଼ଜଷ୍ଟ ହେଇଗଲା ଆଉ।
ଦେଖିପାରୁଥିବେ, ଅଲରେଡ଼ି ତା'ର ବହୁତ ଭଲ ଫ୍ଲେଭର ବାହାରକୁ ଆସୁଛି। ଅଲମୋଷ୍ଟ ଆମର ରେଡ଼ି ଚିକେନ୍। ଆମେ ପାତ୍ରକୁ କାଢ଼ି ନେବା ଟେଷ୍ଟ କରିବା ପାଇଁ। ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଚିକେନ୍ ତିଆରିର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ଦେଖିଲା ପରେ ନିହାତି କମେଣ୍ଟ, ଲାଇକ୍ କରିବେ। ଆଉ ଯଦି ଭଲ ଲାଗିଛି ଆପଣ ଆମର ଚିକେନ୍ କରିବା ପ୍ରୋସେସ୍, ତାକୁ ସେୟାର ବି କରିନେବେ। ବାସ୍ନା ତ ବହୁତ ଭଲ ହେଉଛି,